ରାଜନୀତି। ସେପଟେ ଦାରୁ ଚୟନର ଅନିୟମିତତା ନେଇ ଅଭିଯୋଗ ଆଣିଛି ବିଜେଡି। ଦାରୁ ଚିହ୍ନଟଠାରୁ ଆରମ୍ଭ କରି ରଥଯାତ୍ରା ଅବ୍ୟବସ୍ଥା ହୋଇଛି, ଯାହା ଓଡ଼ିଆ ପ୍ରତି ଅସମ୍ମାନ ସହ ଏକ ସାଂସଦର ସମ୍ପୃକ୍ତି ଥିବା ଅଭିଯୋଗ କରିଛି କଂଗ୍ରେସ। ସରିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ। ସରକାରଙ୍କ ଶିଳ୍ପ ମହାକୁମ୍ଭକୁ ପ୍ରତାରଣା ମହାକୁମ୍ଭ ମନ୍ତବ୍ୟ ଦେଲେ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ। ସରକାରଙ୍କ 4,19,000 ଟଙ୍କା ମଧ୍ୟ ମିଛ ପ୍ରଚାର କରୁଥିବା ଅଭିଯୋଗ। ଆଜିଠାରୁ ଆରମ୍ଭ ବିଧାନସଭା ଶୀତ ଅଧିବେଶନ। ସରକାରଙ୍କୁ ଘେରିବେ ବିରୋଧୀ, ଜବାବ ଦେବାକୁ ଶାସକ ଦଳର ପ୍ରସ୍ତୁତି। ସେପଟେ ପ୍ରଥମ ଦିନରେ ଗୃହରେ ଆୟର ମିତ୍ର ଦେଇଥିବା ଅରୁଚିକର ମନ୍ତବ୍ୟର କରିବେ ରିପୋର୍ଟ ଉପସ୍ଥାପନା। ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। 33%ରୁ ଅଧିକ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଖରିଫରେ ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ରବି ଫସଲ ପାଇଁ ଦିଆଯିବ କୃଷି ଋଣ। ଝାରସୁଗୁଡ଼ା ବେଲପାହାଡ଼ରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା। ସହରରେ ସରକାରୀ ବେସରକାରୀ ଅନୁଷ୍ଠାନ ସହିତ ଗାଡ଼ି ଚଳାଚଳ ବନ୍ଦ। ଜିଲ୍ଲାପାଳଙ୍କ ସହ ନାଗରିକ ମଞ୍ଚର ବୈଠକ ବିଫଳ ପରେ ଏହି ନିଷ୍ପତ୍ତି। ଆଜିଠାରୁ ଯୁକ୍ତ ଦୁଇ ପରୀକ୍ଷାର ଫର୍ମ ଫିଲ୍ଅପ୍ ଆରମ୍ଭ। ନଭେମ୍ବର 30 ମଧ୍ୟରେ ଫର୍ମ ଫିଲ୍ଅପ୍ ନ କଲେ 50 ଟଙ୍କା ଓ ଡିସେମ୍ବର 4 ତାରିଖ ଭିତରେ ଫର୍ମ ଫିଲ୍ଅପ୍ ନ କଲେ ଦେବାକୁ ପଡ଼ିବ 350 ଟଙ୍କା ଫାଇନ୍। ହକି ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଉପୁଜିଛି ବିଭ୍ରାଟ। ଟିକଟ ନ ପାଇ କଳିଙ୍ଗ ଷ୍ଟାଡିୟମ ଭଙ୍ଗାରୁଜା କଲେ ଖେଳପ୍ରେମୀ। ଆୟୋଜକ ଓ ପୋଲିସ ମଧ୍ୟରେ ସମନ୍ୱୟ ଅଭାବ ହେତୁ ଏପରି ଆଶଙ୍କା। ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ କରିବାକୁ ଧମକ ଦେଲେ ଲୋକେ। କନ୍ଧମାଳ ଜିଲ୍ଲା ଚକବାଦ ବ୍ଲକ ଚାହାଳି ପଞ୍ଚାୟତବାସୀଙ୍କର ଏହିପରି ନିଷ୍ପତ୍ତି। ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କଲେ ସ୍ଥାନୀୟବାସୀ। ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେବ ପରୀ ଅଭିଯାନ। ମୁଖ୍ୟତଃ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ସାମିଲ କରାଯିବା ନେଇ ଯୋଜନା। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେପିରୁ 5 ନିଲମ୍ବିତ। 15 ଦିନ ମଧ୍ୟରେ ସଠିକ୍ କାରଣ ନ ଦର୍ଶାଇଲେ ଦଳରୁ ବହିଷ୍କାର କରାଯିବା ନେଇ ନିର୍ଦ୍ଦେଶ ଦେଲେ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଲେ ବଙ୍ଗୀୟ ଅଭିନେତ୍ରୀ ଏଲସା। ଏଲସା ଓ ନିର୍ଦ୍ଦେଶକ ମଧ୍ୟରେ ହୋଇଥିବା ଗାଳିଗୁଲଜର ଭିଡିଓ ଭାଇରାଲ।